5 ବର୍ଷ ହେଲାନି, ଶାସନ ବ୍ୟବସ୍ଥାକୁ ଜଣେ ହାଇଜାକ୍ କରିଦେଇଛନ୍ତି। ଆପଣ ସମସ୍ତେ ମୁଁ ପାରଲା ମହାରାଜ ଭିଡିଓ ଦେଖିଥିବେ। ଆଦରଣୀୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, ନିଜର ମାଇକ୍ ଧରି ନଥିଲେ, ଆଉ ଜଣେ ଧରୁଛି। ଆଉ ଲଗାତାର 5 ବର୍ଷ ଇଏ ଭଦ୍ର ବ୍ୟକ୍ତି ସାନ ବାବୁ ସମସ୍ତଙ୍କୁ ଦୂରେଇକି ରଖିଲେ, ଆଇସୋଲେଟ କଲେ ସିଏମ ସାହାବକୁ। ଏଟା କହିବାକୁ ଚାହିଁବି, ଦୃଢ଼ତା ସହିତ କହିବି ଯେ ଚିଫ ସେକ୍ରେଟାରୀ କିମ୍ବା କ୍ୟାବିନେଟ ମିନିଷ୍ଟର କିମ୍ବା ଡିଜି ପୁଲିସ ଇଏ ଭଦ୍ର ବ୍ୟକ୍ତିଙ୍କର ଅନୁମତି ବିନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କାହିଁକି? ଏଇଟା ହଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା ବହୁତ ସଂକ୍ଷେପରେ କହିବି, ବହୁତ ସଂକ୍ଷେପରେ। ତାଙ୍କର ମ୍ୟାନିଫେଷ୍ଟୋ ଯେତେବେଳେ ରିଲିଜ ହେଲା, ବାରମ୍ବାର ସବୁ ଜାଗାରେ କୁହାଗଲା, ଆମେ ବିଜୁଳି ବିଲ୍ ନବୁ ନାହିଁ ଜୁଲାଇ ମାସ ଠାରୁ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିଦିଏ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସେମାନେ ନେବେ ନାହିଁ। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଆପଣମାନେ ପଢିଛନ୍ତି। ଆମେ 100 ୟୁନିଟ୍ ନାହିଁ, ଆମେ ସବୁ ବିଜୁଳି ବିଲ୍ ନବୁ ନାହିଁ, କିନ୍ତୁ ଯେତେ ବି ୟୁନିଟ୍ ସବୁ ନବୁ ନାହିଁ, କିନ୍ତୁ ତା ପୂର୍ବରୁ ସବୁ ଘର ଉପରେ 100% ହାଉସ ଟପ୍ସ ଉପରେ ସୋଲାର ପ୍ୟାନେଲ ଲାଗିବ। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା କହିଦିଏ, କୋଉ ପରିସ୍ଥିତିରେ ଓଡ଼ିଶା ରାଜ୍ୟ ଗୋଟେ ଘରୋଇ କମ୍ପାନୀ ମାଧ୍ୟମରେ ଓଡ଼ିଶାରେ ପ୍ରତ୍ୟେକ କନଜ୍ୟୁମର ଠାରୁ 2 ଟଙ୍କା 52 ପଇସାରେ ଚେନ୍ନାଇରୁ ନଉଛି। ଚେନ୍ନାଇର ଯୋଉ କନଜ୍ୟୁମର ଅଛନ୍ତି, ସେ 2 ଟଙ୍କା 52 ପଇସାରେ ବିଜୁଳି ନଉଛନ୍ତି, କିଣୁଛନ୍ତି, ଦଉଛନ୍ତି ଟଙ୍କା ଏ ଘରୋଇ କମ୍ପାନୀକୁ। କିନ୍ତୁ ଏଠି ଓଡ଼ିଶାରେ ପର ୟୁନିଟ କଷ୍ଟ 2 ଟଙ୍କା 82 ପଇସା ଅଛି। କୋଉ ପରିସ୍ଥିତି? କାହିଁକି ଚେନ୍ନାଇରେ କମ୍ ଆଉ ଆମର ଲୋକମାନେ? ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ, ପ୍ରତିଦିନ ମୋର ଅଭିଯୋଗ ପ୍ରକୋଷ୍ଠରେ ଶହ ଶହ ସଂଖ୍ୟାରେ ଲୋକ ଆସିକି ଏ ହାଇ କଷ୍ଟ ଇଲେକ୍ଟ୍ରିସିଟି ବିଲ୍ ବିଷୟରେ ପ୍ରତିବାଦ କରୁଛନ୍ତି। କିଏ ଉତ୍ତର ଦେବ? ଏଇଟା ରାଜ୍ୟ ସରକାର ଉତ୍ତର ଦେବେ ନା କିଏ ଉତ୍ତର ଦେବ? ଘରୋଇ ସଂସ୍ଥା, ଦି ପ୍ରକାରର ମାପଦଣ୍ଡ, ଚେନ୍ନାଇରେ କମ୍ ଆଉ ଏଠି ଅଧିକ ଟଙ୍କା ନଉଛନ୍ତି। ମୁଁ ଆଉ ଥରେ ଟିକେ ମନେ ପକେଇ ଦିଏ, 2 ଟଙ୍କା 52 ପଇସା per unit in Chennai and 2 ଟଙ୍କା 82 ପଇସା per unit in Odisha. What is the reason? ଏଇଟା ହଉଛି କଥା। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ 3 ଦିନ ତଳେ ବାହାରିଲା। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ 42% ଶିକ୍ଷିତ ଯୁବକ ଯୁବତୀ ଆମ ଓଡ଼ିଶାରେ ବେକାର, ବେରୋଜଗାର ଅଛନ୍ତି। ଏଟା ପ୍ରଧାନମନ୍ତ୍ରୀ ମୋଦି କହୁନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି କହୁନାହିଁ, ଏଟା ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହୁଛି। ଆଉ 22ଟା ରାଜ୍ୟରେ, ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟା ଦୃଷ୍ଟିରୁ ସର୍ବେକ୍ଷଣ ଆଇଏଲଓ ତରଫରୁ କରାହେଇଥିଲା। ଆପଣମାନେ ସମସ୍ତେ ଜାଣିକି ହତପ୍ରଭ ହେବେ ଯେ ଆମ ରାଜ୍ୟ ଓଡ଼ିଶା ବେକାରୀ ସମସ୍ୟା ଦୃଷ୍ଟିରୁ ଇଏ 22ଟା ରାଜ୍ୟରେ ନମ୍ବର 1 ଅଛି। 23 ବର୍ଷର ଏଇଟା ଉପହାର ଅଛି ଆମ ସମସ୍ତଙ୍କୁ। ଏଇ ସବୁ ଦି ତିନିଟା କଥା ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି। ଧନ୍ୟବାଦ।